ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନଗର ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ଖାସ୍ ଓଡ଼ିଆ ଫିଲ୍ମ ସମ୍ପର୍କରେ, ତୁ ମୋ ଲଭ୍ ଷ୍ଟୋରି 2, ଯାହାକି ତରଙ୍ଗ ସିନେ ପ୍ରଡକ୍ସନ୍ ଆସୁଛି ଏକ ନୂଆ ଓଡ଼ିଆ ସିନେମା ଏଥର ରଜ ଉପଲକ୍ଷେ, ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2, ଯାହାକି ସ୍ୱରାଜ ଏବଂ ଭୂମିକାଙ୍କୁ ଦେଖିବା ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟିର ସୁଟିଂ ଏବେ ଓଡ଼ିଶାର ବାହାରେ ସୁଟିଂ ଚାଲିଛି ଏବଂ ନୂଆ ନୂଆ ଲୋକେସନରେ ନୂଆ ନୂଆ ରୋମାନ୍ସ ଭରା ଷ୍ଟାଇଲରେ ମଧ୍ୟ ସୁଟିଂ ଚାଲିଛି ଭୂମିକାଙ୍କ ସହ ସ୍ୱରାଜଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2। ତେଣୁ ଏହି ଫିଲ୍ମ ସମ୍ପର୍କରେ କିଛି ଭିଡ଼ିଓ ଦେଖିବା ପାଇଁ ତେବେ ହିଁ ପ୍ରଥମେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମନେ ରଖନ୍ତୁ, ଯେଉଁମାନେ ଆମର ନଗର ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଡେଫିନେଟଲି ଏନ୍ଜୟ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋକପ୍ରିୟ ନିର୍ଦ୍ଦେଶକ ତାପସ ସରଘରିଆ ଏବଂ ପ୍ରଯୋଜକ ଶୁଭେନ୍ଦୁ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2। ଫିଲ୍ମର ପ୍ରଥମ ଭାଗ 2 ବର୍ଷ ତଳେ ପରଦାକୁ ଆସିଥିଲା ଏବଂ ଏହି ଫିଲ୍ମରୁ ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ ଭୂମିକା ଦାସ। ଏବେ ଫିଲ୍ମର ଦ୍ୱିତୀୟ ଭାଗରେ ମଧ୍ୟ ସେ ମୁଖ୍ୟ ନାୟିକା ଭାବେ ନଜର ଆସିବେ। ପୂର୍ବରୁ ହିରୋ ନମ୍ବର 1, ନାୟକର ନାଁ ଦେବଦାସ, ଶ୍ରୀମାନ ସୁରଦାସ ଭଳି ସଫଳ ଓଡ଼ିଆ ଚଳଚ୍ଚିତ୍ରରେ ସେ ଅନେକ ଅଭିନୟ ଦକ୍ଷତା ପ୍ରମାଣିତ କରିସାରିଛନ୍ତି। ତେଣୁ ଏଥର ପୁଣି ଥରେ ସ୍ୱରାଜ ସହିତ ଆସୁଛନ୍ତି ଭୂମିକା ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2ରେ। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଆରମ୍ଭ କରିଥିଲେ ପ୍ରଥମ ସୁଯୋଗ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି, ଯାହାକି ସ୍ୱରାଜ ସହିତ ପ୍ରଥମ ଓଡ଼ିଆ ସିନେମା ଥିଲା ଯାହା ନାୟିକା ଭାବେ। ତେଣୁ ତୁ ମୋ ଲଭ୍ ଷ୍ଟୋରି 2 ଓଡ଼ିଆ ଚଳଚ୍ଚିତ୍ରଟି ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ଆସୁଅଛି, ଯାହାକି ମୁକ୍ତିଲାଭ କରିବାକୁ ଯାଉଅଛି ଆସନ୍ତା ରଜରେ। ଏହି ରଜ ଉପଲକ୍ଷେ ତୁ ମୋ ଲଭ୍ ଷ୍ଟୋରି ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ବର୍ତ୍ତମାନ ଓଡ଼ିଶାର ବାହାରେ ବହୁତ ବ୍ୟସ୍ତବହୁଳ ବା ଏକ ରୋମାନ୍ସ ଭରା ମଞ୍ଚରେ ମଧ୍ୟ ସୁଟିଂ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2। ଆଣ୍ଡାମାନ ନିକୋବର ଦ୍ୱୀପରେ ଏହି ଓଡ଼ିଆ ଚଳଚ୍ଚିତ୍ରର ସୁନ୍ଦର ସୁନ୍ଦର ଲୋକେସନରେ ସୁଟିଂ ଚାଲିଛି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2ର ଓଡ଼ିଆ ଚଳଚ୍ଚିତ୍ର ସିନେମାଟି। ଭୂମିକାଙ୍କୁ ଦେଖିବାକୁ ପାଇବେ ଏଥର ସ୍ୱରାଜଙ୍କ ସହିତ ଏକ ରୋମାଣ୍ଟିକ୍ ନାୟିକା ଭାବେ। ତେଣୁ ଯେଉଁମାନେ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ମଧ୍ୟ ଦିଅନ୍ତୁ। ଯେଉଁମାନେ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ଅଛନ୍ତି, ତେବେ ଆଜି ହିଁ ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କୁ କେତେ ସଫଳତା ଦେଇପାରିବ ଏହି ସ୍ୱରାଜ ସହିତ ଭୂମିକାଙ୍କ ଯୋଡ଼ିକୁ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ତେଣୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।